ଟଙ୍କା ହେବ, ଡାଉନ୍ ପେମେଣ୍ଟ ଏତିକି ରହିବ।
ହଁ।
ଆପଣ ବାକି କେତେ କେଉଁଠି ଲକ୍ଷେ ଟଙ୍କା ଗାଡ଼ିରେ ଆପଣ ଡିପି ନେଇପାରିବେ, 50,000 ଡିପି। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି।
ନିହାତି।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,10,000 ଟଙ୍କା। ଏଇଟା ଆପଣଙ୍କ ପାଇଁ ପୁରା ଅଲ୍ ଓଭର 20ରେ ଅଛି। ବାଲେନୋ ଡେଲ୍ଟା ଭେରିଏଣ୍ଟ ରହିବ, only 48,000 kilometre driven ହେଇଛି।
କ'ଣ ଡିଟେଲ୍ସ ଅଛି?
ଏଇଟା ରହିବ ଆପଣଙ୍କର 2023ର ଗାଡ଼ି ଅଛି ଆପଣଙ୍କର। 2023, ଏସ୍ ପ୍ଲସ୍ ଭ୍ୟାରିଏଣ୍ଟ ରହିବ, ପେଟ୍ରୋଲ ଭର୍ନା 1.6 ରହିବ।
ହେଇଛି ଗୋଟେ ଲାଇନ୍ରେ, କ'ଣ ଡିଟେଲ୍ସ ଭାଇ?
2022ର ଗାଡ଼ି ଅଛି। ପ୍ରାଇସ୍ ରହିବ 4,80,000 ଟଙ୍କା।
ସବୁ ଏସି ନା?
ସବୁ ଗାଡ଼ି ଗୁଡ଼ାକ 5 ସିଟର ଏସି ଅଛି। 2022ର ଅଛି, 7 ସିଟର ଗାଡ଼ି ଅଛି, ଓନ୍ଲି 70,000 kilometre driven ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର 4,70,000 ଟଙ୍କା ଫିକ୍ସ ପ୍ରାଇସ୍।
4 ଲକ୍ଷ।
Move your body, feel the flow, do the moves. Do the moves, let it show, feel the rhythm. Feel the rhythm, take control, groove the beat. Groove the beat, it isn't
Move your body.
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣମାନଙ୍କର କମେଣ୍ଟ ରହୁଥିଲା କି ରେୟାନ୍ସ ମୋଟର୍ସର ଭିଡ଼ିଓ ପାଇଁ, ଆଜି ନେଇ ଆସିଛି ଆପଣଙ୍କ ପାଇଁ ରେୟାନ୍ସ ମୋଟର୍ସର ଭିଡ଼ିଓ। ପୁରା ପାଖାପାଖି କଲେକ୍ସନ୍ ଚେଞ୍ଜ ହେଇଛି, ଯେଉଁଥିରେ ଆପଣମାନେ 8ଟା ଇକୋ ପାଇବେ। ତା ସହିତ ବହୁତ ହି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଛୋଟ ସେଗମେଣ୍ଟରେ ଯେତେ ଲୋ ଟୁ ଲୋ ବଜେଟ୍ରେ ଗାଡ଼ି ଖୋଜିବେ ପାଇବେ। ଥାର୍ ଅଛି, ତା ସହିତ ଆପଣଙ୍କର ଯେମିତିକି ଡିମାଣ୍ଡ କରନ୍ତି ଫର୍ଷ୍ଟ ଟ୍ରାଭେଲର, ସିଏ ବି ଅଛି। ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଡିଟେଲ୍ସ ଦେବା ପାଇଁ ଆଜି ପ୍ରଥମେ ରହିବେ ଜିତୁ ଭାଇ। ଜିତୁ ଭାଇଙ୍କୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରେୟାନ୍ସ ମୋଟର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ରିତିକ ଭାଇ ଆମର ପହଞ୍ଚି ଯାଇଛନ୍ତି ଆସିକି ବହୁତ ଦିନ ପରେ। ଚାଲନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଗାଡ଼ିର କଲେକ୍ସନ୍ କ'ଣ ଅଛି ଇନଫର୍ମେସନ୍ ଦେଇଦେବା। ଆଉ ଲେଟ୍ ନ କରିକି।
ଆଉ କେତେଟା କ'ଣ ଗାଡ଼ି ଅଛି ଆଜି କଲେକ୍ସନ୍?
ଷ୍ଟକ୍ ଆମ ପାଖରେ ଅଛି ବର୍ତ୍ତମାନ 35ଟାରୁ 37ଟା ଖଣ୍ଡେ ଆମ ପାଖରେ ଷ୍ଟକ୍ ଏବେ ଅଛି। ଆଜି ଆପଣଙ୍କୁ 1,10,000 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ କାର୍ ଆମ ପାଖରେ ମିଳିଯିବ।
1,10,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ପାଇବେ। ଇକୋ କେତେଟା ରହିବ?
ହ୍ୟୁଜ୍ କଲେକ୍ସନ୍ ଆପଣଙ୍କର ଇକୋ ରହିବ, 8ଟା ଆମ ପାଖରେ ଅଛି, ଆଉ ଗୋଟେ ଆସୁଛି।
ଡିଜାୟାର?
ଅନରୋଡ଼ ଅଛି। ଡିଜାୟାର ରହିଯିବ ବି, ଚାରି ପାଞ୍ଚଟା ଖଣ୍ଡେ ଡିଜାୟାର ରହିଯିବ।
ଏକ୍ସୟୁଭି?
ଏକ୍ସୟୁଭି ଅଛି, ତିନିଟା ଏକ୍ସୟୁଭି ରହିବ।
ତିନିଟା ଏକ୍ସୟୁଭି ରହିବ।
ସବୁ ମିଳିଯିବ ଆପଣଙ୍କୁ।
ଆଉ କେତେ ବଜେଟ୍ରୁ ଭାଇ ଷ୍ଟାର୍ଟ କରିବା?
ଚାଲନ୍ତୁ ଆରମ୍ଭ କରିଦେବା 1,10,000 ଟଙ୍କା, ଯେଉଁଟା ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କାର୍ ଆଉ ମାରୁତି ସୁଜୁକିର ଦେଖେଇଦେବା।
ମାରୁତି ସୁଜୁକିର ବି କାର୍ ଅଛି। ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ବା ଅଟୋମୋବାଇଲ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା ମାରୁତି ସୁଜୁକିର ରିଟ୍ଜ ଦେଖିବା ରେୟାନ୍ସ ମୋଟର୍ସରେ। କ'ଣ ଡିଟେଲ୍ସ ଅଛି ଭାଇ?
2009 ଲାଷ୍ଟ ରହିବ ଆପଣଙ୍କୁ, ରିଟ୍ଜର ରହିଯିବ ଆପଣଙ୍କୁ, ପୁରା ଟପ୍ କଣ୍ଡିସନ୍ ଗାଡ଼ି ପାଇଯିବେ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ସହିତ ସବୁ ଜିନିଷ ଅପ୍ ଟୁ ଡେଟ୍ ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,10,000 ଟଙ୍କା। ଏଇଟା ଆପଣଙ୍କ ପାଇଁ ପୁରା ଅଲ୍ ଓଡ଼ିଶାରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। 1,10,000 ଟଙ୍କାରେ ଆପଣ ରିଟ୍ଜ ଭଳିଆ ଗାଡ଼ି ନେଇପାରିବେ।
ଆଧାର କେତେ ଦିନ ଯାଏଁ ଅଛି?
ଅଛି ଆପଣଙ୍କର ଆହୁରି 8 ମାସ ପର୍ଯ୍ୟନ୍ତ ଅଛି। ଆରାମସେ ଆପଣ ଏଇଟାକୁ ନେଇକି ହଁ, 1,10,000 ଟଙ୍କା।
1,10,000? 1,10,000 ଆଜି ପୁରା ଫିକ୍ସ ପ୍ରାଇସ୍ ରହିବ। ଆଉ ତା ସହିତ ଏଇଟା କ'ଣ ଫାଇନାନ୍ସ ହେବ ଭାଇ?
ନା, ଏପଟେ ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ପରଚେସ୍।
କ୍ୟାସ୍ରେ ପରଚେସ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଦେଖିପାରୁଥିବେ ଅଛି ବାଲେନୋ ଅଛି ମାରୁତି ସୁଜୁକିର। କ'ଣ ଡିଟେଲ୍ସ ଭାଇ?
2020ରେ ଅଛି, ବାଲେନୋ ଡେଲ୍ଟା ଭେରିଏଣ୍ଟ ରହିବ, only 48,000 kilometre driven ହେଇଛି, ଡେଲ୍ଟା ଭେରିଏଣ୍ଟ ରହିବ। ଆଫ୍ଟର ମାର୍କେଟ ଆପଣଙ୍କ ଆଲୟ ହ୍ୱିଲ୍ ବି ଇନଷ୍ଟଲ୍ ହେଇଯାଇଛି ଗାଡ଼ି। ଡକ୍ଟର ୟୁଜ୍ ଗାଡ଼ି ଅଛି ଏଇଟା, ଡକ୍ଟରଙ୍କର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ପାଇଯିବେ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,45,000 ଟଙ୍କା ଫିକ୍ସ ପ୍ରାଇସ୍। ଗୋଟିଏ ସ୍କ୍ରାଚ୍ ବି ଆପଣ ପାଇବେନି। ପୁରା up to date ଗାଡ଼ି।
ସିଙ୍ଗଲ ସ୍କ୍ରାଚ୍ ପାଇବେନି। ଡେଲ୍ଟା ମଡେଲ ଅଛି। କେବେ କେବେ କହିଲେ?
2020ର ଗାଡ଼ି ରହିବ, ଡେଲ୍ଟା ରହିବ।
2020ର ଆପଣମାନେ ବାଲେନୋ ନେଇପାରିବେ, ନିହାତି ଭାବରେ ଭିଜିଟ୍ କରିପାରିବେ। ଡିପି ଭାଇ କେତେ କ'ଣ ଲାଗିବ?
ଡିପି ଉପରେ ଆପଣ ସେ 1,20,000 ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ।
1,20,000 ଡିପି ଦେଇ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇପାରିବେ। ନେକ୍ସଟ ଅଛି ହେଲା ଡିଜାୟାର, ତିନିଟା ଅଛି ସୁଇଫ୍ଟ ଡିଜାୟାର। କ'ଣ ଡିଟେଲ୍ସ ଭାଇ?
ଏଇଟା ରହିବ 2019ର ଡିଜାୟାରର ଭିଡିଆଇ ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଭ୍ୟାରିଏଣ୍ଟରେ ପାଇଯିବେ। ଆଉ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,20,000 ଟଙ୍କା, 2019ର ଗାଡ଼ି।
2019ର ଗାଡ଼ି 6,20,000 ଆପଣମାନେ ପାଇପାରିବେ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର। ତାପରେ ଆହୁରି ଗୋଟେ ଡିଜାୟାର ଅଛି, ଆର ଡିଟେଲ୍ସ କ'ଣ ରହିବ ଭାଇ?
ଇଏ ବି ଆପଣଙ୍କର ଡିଜେଲ ମଡେଲ ରହିବ, 2018ର ଡିଜାୟାର ରହିବ, ଡିଜେଲ ଭ୍ୟାରିଏଣ୍ଟରେ ପାଇଯିବେ, 5,70,000 ଟଙ୍କା ରହିବ, ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର ଗାଡ଼ି ରହିବ।
ତାପରେ ଆପଣ 1,20,000 ଡିପି ଦେଲେ ଫାଇନାନ୍ସ କରି ନେଇପାରିବେ।
ନେଇପାରିବେ। ନେକ୍ସଟ ଡିଟେଲ୍ସ କ'ଣ ରହିବ?
ଇଏ ବି ଆପଣଙ୍କର ଡିଜାୟାର ରହିବ, ବଢ଼ିଆ ଚଏସ୍ ନମ୍ବର ପାଇଯିବେ, ଓଡି 272829।
272829 ନାଇଁ?
29। ଆପଣ ପାଇବେ, ବହୁତ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଇଏ ବି 2019ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କୁ ଆସିଯିବ ମାତ୍ର 5,85,000 ଟଙ୍କା।
ମାତ୍ର 5,85,000 ନେଇପାରିବେ।
19ର ଫାଷ୍ଟ ଓନର ଭିଏକ୍ସଆଇ ଡିଜାୟାର।
19ର ଫାଷ୍ଟ ଓନର ଭିଏକ୍ସଆଇ ଡିଜାୟାର ଆପଣମାନେ ପାଇପାରୁଛନ୍ତି। ନେକ୍ସଟ ଆଉ ଗୋଟେ ମାରୁତି ସୁଜୁକିର ଡିଜାୟାର ଅଛି, ୟାର ଡିଟେଲ୍ସ କ'ଣ ରହିବ?
ଇଏ ବି ରହିବ 2019 ଅକ୍ଟୋବର, ଡିଜେଲ ଭ୍ୟାରିଏଣ୍ଟରେ ପାଇଯିବେ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ। ଏହାର ପ୍ରାଇସ୍ ଆପଣଙ୍କୁ ମାତ୍ର 5,30,000 ରହିବ। 5,30,000, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆପଣଙ୍କୁ କରିକି ଦିଆଯିବ।
5,30,000, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆପଣମାନଙ୍କୁ ଗାଡ଼ିଟାରେ କଭର କରିକି।
19 ଅକ୍ଟୋବର, ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି।
19 ଅକ୍ଟୋବର, ଡିଜେଲ ଭେରିଏଣ୍ଟ ଆପଣମାନେ ଗାଡ଼ି ପାଇଯାଉଛନ୍ତି। ତାପରେ ଟାଟା ଟିଆଗୋ।
ଟିଆଗୋ ରହିବ 2020ର, ଓନ୍ଲି 46,000 କିଲୋମିଟର ପାଖାପାଖି ଡ୍ରିଭନ୍ ହେଇଛି।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,60,000 ଟଙ୍କା। ଟପ୍ ମଡେଲ ଟିଆଗୋ XZ optional ରହିବ ଆପଣଙ୍କର।
XZ optional ରହିବ। ଏଥିରେ କ'ଣ ସବୁ ଫିଚର୍ସ ଲୋଡେଡ୍?
ସବୁ ଫିଚର୍ସ ଲୋଡେଡ୍ ରହିବ।
A to Z ଯେତିକି ଫିଚର୍ସ ଅଛି, ସବୁ ଫିଚର୍ସ ଆପଣମାନେ ଏ ଗାଡ଼ିରେ ଲୋଡେଡ୍ ପାଇଯିବେ।
ସବୁ।
ଗ୍ରାଣ୍ଡ ଆଇଟେନ୍ ରହିଯାଇଛି, କ'ଣ ଡିଟେଲ୍ସ ରହିବ ଭାଇ?
ଗ୍ରାଣ୍ଡ ଆଇଟେନ୍ 2017ର ଅଛି। 62,000 kilometer driven ହେଇଛି। ପ୍ରାଇସ୍ ହେବ ମାତ୍ର 3,60,000 ଟଙ୍କା। 17ର ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ। ମାତ୍ର ଲକ୍ଷେ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ।
70,000 ବି ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ନେଇପାରିବେ।
70,000 ବି ଡିପି ଦେଲେ ଆରାମସେ ଆପଣମାନେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତାପରେ ଆସିଗଲା ସିଆଜ ଅଛି, ଟପ୍ ମଡେଲ, କ'ଣ ଡିଟେଲ୍ସ ଅଛି?
2017 ସିଆଜର ଜେଡିଆଇ ପ୍ଲସ୍ ରହିବ। ଡିଜେଲର ସବୁଠାରୁ top of the line ରହିବ। ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆରମ୍ଭ କରିକି ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଆରମ୍ଭ ସବୁ ଜିନିଷ ପାଇଯିବେ। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ବି ପାଇଯାଉଛନ୍ତି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ ରହିବ। 6 ଲକ୍ଷ ଟଙ୍କା ମାତ୍ର ରହିବ।
ମାତ୍ର 6 ଲକ୍ଷ। 6 ଲକ୍ଷ ପାଇଁ ଡିପି କେତେ କ'ଣ ଲାଗିବ?
ଲକ୍ଷେ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ।
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ। ଭର୍ନା ଅଛି, CF number ବାଲା, 9044, କ'ଣ ଡିଟେଲ୍ସ ଅଛି?
ଏଇଟା ରହିବ ଆପଣଙ୍କର 2023ର ଗାଡ଼ି ଅଛି ଆପଣଙ୍କର। 2023 ଏସ୍ ପ୍ଲସ୍ ଭ୍ୟାରିଏଣ୍ଟ ରହିବ। ପେଟ୍ରୋଲ ଭର୍ନା 1.6 ରହିବ। ମାତ୍ର 14,000 କିଲୋମିଟର ଡ୍ରିଭେନ୍ ହେଇଛି। ୟାର ପ୍ରାଇସ୍ ଆପଣଙ୍କୁ ରହିବ 9,30,000 ଟଙ୍କା। ନ୍ୟୁ ପ୍ରାଇସ୍ ଅଛି 14 ଲକ୍ଷ କେତେ ଟଙ୍କା।
ନ୍ୟୁ ପ୍ରାଇସ୍ ଅଛି 14 ଲକ୍ଷ କେତେ। ଏଇଟା ପ୍ରାଇସ୍ କେତେ କହିଲେ ଭାଇ?
9,30,000 ଟଙ୍କା।
9,30,000 ନେଇପାରିବେ। ତାପରେ ଷ୍ଟାର୍ଟ ହେଇଗଲା ଯେଉଁ ଆଠଟା ଇକୋ କୁହାହେଉଥିଲା, ତ ଆଠଟା ଇକୋ ପୁରା ଥୁଆ ହେଇଛି ଗୋଟେ ଲାଇନ୍ରେ। କ'ଣ ଡିଟେଲ୍ସ ଭାଇ?
2022ର ଗାଡ଼ି ଅଛି। ପ୍ରାଇସ୍ ରହିବ 4,80,000 ଟଙ୍କା।
ସବୁ ଏସି ନା?
ସବୁ ଗାଡ଼ି ଗୁଡ଼ାକ 5 ସିଟର ଏସି ଅଛି। 2022ର ଅଛି। ଆଉ ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନଥିବ ଆପଣଙ୍କୁ ଫାର୍ଷ୍ଟ ପାର୍ଟି ହଁ, ସବୁ ଗାଡ଼ିର ପ୍ରାଇସ୍ ସେମ୍ ରହିବ।
ସବୁ ଗାଡ଼ିର price same? ସବୁ ଗାଡ଼ିର number ବି same ଲାଗୁଛି?
ଦୁଇ ହଜାର ବାଇଶର ସବୁ ଗାଡ଼ି ସବୁ ସେମ୍ ଅଛି। 06 ନମ୍ବର ପାଇଯିବେ, ଆଇଦର ଆପଣଙ୍କ 05 ନମ୍ବର ପାଇଯିବେ।
05, 06 ଆପଣମାନେ ନମ୍ବର ପାଇଯିବେ। ତା ସହିତ ସବୁ ଗାଡ଼ିର ପ୍ରାଇସ୍ ଭାଇ କେତେ କହିଲେ?
4,80,000 ଟଙ୍କାରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ମାନେ ଆଠଟା ଇକୋ, ଯୋଉ ଇକୋ ବି ନେବେ, 4 ଲକ୍ଷ 60।
4,80,000 ଟଙ୍କା।
4,80,000 ଆପଣମାନେ ନେଇପାରିବେ। ଡିପି କେତେ କ'ଣ ଲାଗିବ?
ଡିପି ରହିବ ଆପଣଙ୍କୁ 1,20,000 ଟଙ୍କା।
1,20,000 ଟଙ୍କା ଡିପି ଲାଗିବ। 4 ଲକ୍ଷ 80 ସବୁ ଗାଡ଼ି।
ସବୁ ଗାଡ଼ି।
05, 06 ନମ୍ବର ସହିତ ପାଇବେ। ତାପରେ ଭାଇ ଦେଖିନେବା ଟ୍ରାଭେଲର।
ଏଇଟା ଟ୍ରାଭେଲର ଆମର ଥିଲା 2018ର ଏସି ମଡେଲଟା ଥିଲା, ଏଇଟା ସେଲ୍ ହେଇଯାଇଛି। ଆଉ ଗୋଟେ ଟ୍ରାଭେଲର ଆମର ଅନରୋଡରେ ଅଛି ବର୍ତ୍ତମାନ। କାଲି ସକାଳେ ଆସିକି ଆମ ପାଖରେ ପହଞ୍ଚିଯିବ।
ପହଞ୍ଚିଯିବ।
ଆପଣମାନେ ଟ୍ରାଭେଲର ପାଇଁ ଯେଉଁମାନେ ଅଛନ୍ତି, ଆପଣ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ।
ତାର ପ୍ରାଇସ୍ ଭାଇ?
ଶୁଣନ୍ତୁ, ପ୍ରାଇସ୍ ମ୍ୟାଟର କରେନି। ସବୁବେଳେ ଆମେ ଫୋକସ୍ କରୁଛୁ, ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଣନ୍ତୁ, ତାପରେ ଆମେ ପ୍ରାଇସ୍ ବିଷୟରେ। ଗାଡ଼ି ପ୍ରାଇସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଓପେନ୍ କହୁଛି। ନମ୍ବର ବି ଓପେନ୍ ଅଛି, ସବୁ ଗାଡ଼ିର ପ୍ରାଇସ୍ ବି ଓପେନ୍ କହୁଛି। କେଉଁ ଗାଡ଼ିର ପ୍ରାଇସ୍ ଫାଇନାଲି ଏତିକି ଟଙ୍କା ହେବ, ଡାଉନ୍ ପେମେଣ୍ଟ ଏତିକି ରହିବ।
ହଁ, ହଁ।
ଆପଣ ବାକି କେତେ କେଉଁଠି ଲକ୍ଷେ ଟଙ୍କା ଗାଡ଼ିରେ ଆପଣ ଡିପି ନେଇପାରିବେ, 50,000 ଡିପି। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଗାଡ଼ିର ରେଟ୍ ଏତିକି ଟଙ୍କା, ଏତିକି ଟଙ୍କା ଡିପି ଦେବାକୁ ପଡ଼ିବ। ଡିଟେଲ୍ସ ଓପେନଲି ଆପଣ କଥା ହେଇପାରିବେ, କିଛି ଅସୁବିଧା
ନିହାତି ଭାବରେ ଯାହା ବି ରହିଛି ସବୁ ଓପନଲି ରହିଛି। ନେକ୍ସଟ ଆମେ ଭାଇ ଦେଖିବା ଆମେଜ୍।
2016 ଲାଷ୍ଟ ଅଛି। ଆମେଜ୍ର ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇଯିବେ ଆପଣ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,80,000 ଟଙ୍କା। ତାପରେ ଆପଣ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ କରିକି
3 ଲକ୍ଷ 80 ହଜାର ପ୍ରାଇସ୍ ଅଛି। ମାତ୍ର 3 ଲକ୍ଷ 80 ହଜାର ହଣ୍ଡା ଆମେଜ୍।
Honda Amaze।
Diesel ନା ପେଟ୍ରୋଲ?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
କେବେକାର?
16 ଲାଷ୍ଟର ଗାଡ଼ି ଅଛି, ନଭେମ୍ବର।
ଫାଷ୍ଟ ଓନର, ସେକେଣ୍ଡ owner?
First owner ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି। ଆପଣମାନେ କେତେ କହିଲେ? 3 ଲକ୍ଷ?
80,000 ଟଙ୍କା।
3 ଲକ୍ଷ 80 ହଜାର ନେଇପାରିବେ। ତାପରେ ଆଉ ଗୋଟେ ହୁଣ୍ଡାଇର ଏଇଟା ଅଛି ଟୁସନ୍।
ହୁଣ୍ଡାଇର ରହିବ ସାଣ୍ଟାଫେ ରହିବ ଆପଣଙ୍କର।
ହଁ,
2012 ଡିସେମ୍ବର ଗାଡ଼ି ଅଛି। ଓଡି ନମ୍ବର ପାଇଯିବେ, OD 02 B। 2013ରୁ 10-12 ଦିନ କମ୍ ଅଛି ଆପଣଙ୍କର। ସାଣ୍ଟାଫେରେ ଡିଜେଲ ଭ୍ୟାରିଏଣ୍ଟ ପାଇଯିବେ। 7 ସିଟର ଗାଡ଼ି ଅଛି। ଓନ୍ଲି 70,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ମାତ୍ର 4,70,000 ଟଙ୍କା ଫିକ୍ସ ପ୍ରାଇସ୍।
4 ଲକ୍ଷ 70 ହଜାର, ଏତେ ବଡ଼ ଗାଡ଼ି।
ସେପଟେ।
4 ଲକ୍ଷ 70। ଫାଇନାନ୍ସ ହବ ଭାଇ?
ୟା ପରେ ଫାଇନାନ୍ସ ହେଇପାରିବନି, କ୍ୟାସ୍।
କ୍ୟାସ୍ରେ ପରଚେସ୍ କରିବା ପାଇଁ ପଡ଼ିବ। ଟାଟା ସାଫାରି।
ସଫାରି ଆପଣଙ୍କର 2013ର ଅଛି। ପ୍ରାଇସ୍ ରହିବ ମାତ୍ର 3,30,000 ଟଙ୍କା ଫିକ୍ସ ପ୍ରାଇସ୍। ତାପରେ ଫାଇନାନ୍ସ ହେଇପାରିବ, ଆପଣ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ଫାଇନାନ୍ସ ବି ହେବନି, କ୍ୟାସ୍ରେ ପରଚେସ୍ କରିବା ପାଇଁ ପଡ଼ିବ। ଥାର୍, ଯେଉଁମାନଙ୍କର ଲଭର ଥିଲେ, ଥାର୍ ଲଭର, ବର୍ତ୍ତମାନ ଆସିଯାଇଛି ମହିନ୍ଦ୍ରାର ଥାର୍। କ'ଣ ଡିଟେଲ୍ସ?
2021ରେ ଅଛି ମହିନ୍ଦ୍ରା ଥାର୍, 4x4 diesel automatic ଆଉ କନଭର୍ଟେବଲ୍ ସଫ୍ଟ ଟପ୍ଟା ଅଛି ଏଇଟା ଆପଣଙ୍କର। ଯେହେତୁ ଇଲେକ୍ସନ୍ ଟାଇମ୍ ଆସିଲାଣି, ଆପଣ ଚାହିଁଲେ ବି ୟାକୁ କନଭର୍ଟେବଲ୍ କରିକି ରୁଫ୍ ଖୋଲିକି ଆପଣ ଆରାମସେ ପ୍ରସେସନ୍ ବଗେରା ଆପଣ କରିପାରିବେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 12,50,000 ଟଙ୍କା। 2021ର ଡିଜେଲ 4x4 automatic ଗାଡ଼ି।
4x4 automatic ଗାଡ଼ି, ପ୍ରାଇସ୍ ରହିବ ମାତ୍ର 12 ଲକ୍ଷ 12 ଲକ୍ଷ 50 ଆରାମସେ ଏ ଗାଡ଼ିକୁ ଘରକୁ ନେଇ ଯାଇପାରିବେ।
50,000 ଟଙ୍କା। 39,000 kilometer driven ହେଇଛି।
ତାପରେ ଆଉ ଗୋଟେ ଆସିଗଲା ମହିନ୍ଦ୍ରା ବୋଲେରୋ। କ'ଣ ଡିଟେଲ୍ସ?
2022ର ଗାଡ଼ି ଅଛି ବୋଲେରୋ, BS6ର B4 ଅଛି। 72,000 kilometer driven ହେଇଛି। ପ୍ରାଇସ୍ ରହିବ ମାତ୍ର 7,20,000 ଟଙ୍କା। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ପାଇଯିବେ।
7 ଲକ୍ଷ 20 ହଜାର ଆପଣମାନେ ନେଇପାରିବେ। ଆଉ ଗୋଟେ ମାରୁତି ସୁଜୁକି ଏସ୍ପ୍ରେସୋ, କ'ଣ ଡିଟେଲ୍ସ?
2021ର ଅଛି, VXI optional, ମାତ୍ର 16,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 4,10,000 ଟଙ୍କା।
4 ଲକ୍ଷ 10 ହଜାର ଆପଣମାନେ ଏସ୍ପ୍ରେସୋ ନେଇପାରିବେ 2021ର।
21ର।
21ର ଗାଡ଼ି। ତାପରେ ସିଲଭର।
ପୋଲିସ ଅଫିସର ଗାଡ଼ି ଅଛି ଏଇଟା, ଦେଖିପାରିବେ। ଗାଡ଼ି ଅଛି, ଆପଣ ଆସିଲେ ଜାଣିପାରିବେ ଦେଖିଲେ।
ନିହାତି ଭାବରେ ଜାଣିପାରିବେ। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଟିସ୍ଫାଏ ଲାଗିଲେ ହିଁ ଗାଡ଼ି ନିଅନ୍ତୁ। ନେକ୍ସଟ ଆଉ ଗୋଟେ ଏସ୍ପ୍ରେସୋ ଅଛି ସିଲଭରରେ।
ଏଇଟା ବି ଆପଣଙ୍କର 2024ର ଗାଡ଼ି ଅଛି।
ପୁରା 24।
2024ର ଗାଡ଼ି, ମାତ୍ର 2600 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ 5,10,000 ଟଙ୍କା, VXI plus ରହିବ।
VXI plus ରହିଛି, 5,10,000 ନେଇପାରିବେ। ଦୁଇଟା XUV ଅଛି, କ'ଣ ଡିଟେଲ୍ସ ଭାଇ?
XUV ରହିବ 2014 ଲାଷ୍ଟର W6 variant. Final price ରହିବ 4,80,000 ଟଙ୍କା।
4,80,000।
4,80,000 ଟଙ୍କା, W6।
W6 variant 4,80,000। ଆଉ ଗୋଟେ ଅଛି ମହିନ୍ଦ୍ରାର XUV।
ଇଏ ରହିବ ଆପଣଙ୍କର W11, 2019ର W11, only 50,000 kilometer driven ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 12,30,000 ଟଙ୍କା। ଏହାପରେ ବି ଆପଣ ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ କରିକି
12,30,000, ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
W11 variant.
Maruti ସୁଜୁକିର
ସ୍ୱିଫ୍ଟ VXI ଅଛି, 2021ର, only 5,000 kilometer driven।
ମାତ୍ର 5,000।
21ର ଗାଡ଼ି, ମାତ୍ର 5,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିବ 5,70,000 ଟଙ୍କା। ଇନ୍ସୁରାନ୍ସ ଇନଭାଲିଡ୍ ହେଇଯିବ, ଆପଣଙ୍କୁ ନୂଆ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ନୂଆ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆପଣମାନଙ୍କୁ ପ୍ରୋଭାଇଡ୍ କରିଦିଆଯିବ। ଇଅନ୍ ଅଛି ତାପରେ, ଇଅନ୍ର ଭାଇ ଡିଟେଲ୍ସ କ'ଣ?
12ର ଗାଡ଼ି ଅଛି, 2012ର, ଏରା ପ୍ଲସ୍ ଭ୍ୟାରିଏଣ୍ଟରେ ପାଇଯିବେ ଗାଡ଼ି। Only 21,000 kilometer driven ହେଇଛି। ଗାଡ଼ି ଯଦି ଦେଖିବା ମଡ଼େଲ ହିସାବରେ ହୁଏତ ଆପଣଙ୍କୁ ପୁରୁଣା ଲାଗିପାରେ, କିନ୍ତୁ ଗାଡ଼ି ଲୋ ଡ୍ରିଭେନ୍ ହେଇଛି, ୟୁଜ୍ କମ୍ ହେଇଛି। ଆପଣ ନେଲେ ଗାଡ଼ିରେ ଖର୍ଚ୍ଚ ମାଗିବନି ଆପଣଙ୍କୁ। ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେଉଁ ଟାଇପ୍ର ଗାଡ଼ି ଖୋଜୁଛନ୍ତି, ଆପଣଙ୍କୁ ମଡ଼େଲ ଉଚ୍ଚା ଦରକାର କିମ୍ବା ଲୋ ଡ୍ରିଭେନ୍ ଗାଡ଼ି ଦରକାର। ଯାହାକୁ ଲୋ ଡ୍ରିଭେନ୍ ଗାଡ଼ି ଦରକାର, ଆପଣ ଆସିକି ଏଇ ଗାଡ଼ି ଆରାମସେ ନେଇପାରିବେ।
ପ୍ରାଇସ୍ କ'ଣ ଅଛି?
1,70,000 ଟଙ୍କା ରହିବ।
1,70,000 ଆପଣମାନେ ନେଇପାରିବେ ହୁଣ୍ଡାଇର ଇଅନ୍। ତାପରେ ଆଉ ଗୋଟେ ଆସିଗଲା ମାରୁତି ସୁଜୁକିର ବ୍ରିଜା।
ଏଇଟା ରହିବ ଆପଣଙ୍କର ବ୍ରିଜା ରହିବ ZDI plus, ସବୁଠାରୁ ଟପ୍ ମଡ଼େଲ, 2018ର ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,20,000 ଟଙ୍କା। ଆପଣ ଲକ୍ଷେ କୋଡ଼ିଏ ଡିପି ଦେଲେ ବି ଆରାମସେ ଫାଇନାନ୍ସ କରିକି ନେଇପାରିବେ। 18ର ଫାଷ୍ଟ ଓନର ZDI plus Brezza ରହିବ 6,20,000 ଟଙ୍କା।
6,20,000 ଆପଣମାନେ ନେଇପାରିବେ ମାରୁତି ସୁଜୁକିର ବ୍ରିଜା। ତାପରେ ଆସିଗଲା ହୁଣ୍ଡାଇ କ୍ରେଟା, କ'ଣ ଡିଟେଲ୍ସ ଅଛି?
କ୍ରେଟା ରହିବ 2016ର ଫାଷ୍ଟ ଓନର ଗାଡ଼ି ରହିବ, 1.6 SX optional diesel ଭ୍ୟାରିଏଣ୍ଟରେ ପାଇଯିବେ। Only 72,000 kilometer driven ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ 7 ଲକ୍ଷ ଟଙ୍କା। ଲକ୍ଷେ କୋଡ଼ିଏ ଡିପି ଦେଲେ ଫାଇନାନ୍ସ କରିକି ନେଇପାରିବେ।
7 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, 1,20,000 ମାତ୍ର ଡିପି ଦେଇ ଦିଅନ୍ତୁ, ଫାଇନାନ୍ସ କରି ଯାଇପାରିବେ। ରେନଲ୍ଟ ଡଷ୍ଟର ଅଛି ହ୍ୱାଇଟ୍ରେ, କ'ଣ ଡିଟେଲ୍ସ ଭାଇ?
ଡଷ୍ଟର ରହିବ 2017ର RXZ, 110 PS ରହିବ, ସବୁଠାରୁ ଟପ୍ ମଡେଲ, ଅଟୋମେଟିକ୍ ଡିଜେଲ ଭ୍ୟାରିଏଣ୍ଟରେ ପାଇଯିବେ। Only 60,000 kilometer driven ଆପଣଙ୍କର। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,90,000 ଟଙ୍କା ଫିକ୍ସ ପ୍ରାଇସ୍।
ମାତ୍ର 5,90,000 ଫିକ୍ସ ପ୍ରାଇସ୍ରେ ଆପଣମାନେ ନେଇପାରିବେ। ରେନଲ୍ଟର ଡଷ୍ଟର ଦେଇଯାଇଛି।
RXZ 110 PSଟା ସବୁଠାରୁ ଟପ୍ ଅଫ୍ the line ପାଇଯିବେ।
ଟପ୍ ମଡେଲ ଅଛି। XUVର ଡିଟେଲ୍ସ କ'ଣ ରହିବ?
XUV ରହିବ 2016ର W10 ଭେରିଏଣ୍ଟରେ ପାଇଯିବେ। Only 50,000 kilometer driven ହେଇଛି। ଚାରିଟା ଆଠ ଆପଣ ପାଇଯିବେ। ଚଏସ୍ ନମ୍ବର ଗୋଟେ, ଯାର ଦାମ କି ଆଜିକା ଡେଟ୍ରେ ଦେଢ଼ ଲକ୍ଷ ଟଙ୍କା। ଆପଣଙ୍କୁ ପ୍ରାଇସ୍ ଆସିବ ମାତ୍ର 8 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ମାତ୍ର 8 ଲକ୍ଷ ଟଙ୍କା ଦେଇ ଆପଣମାନେ ନେଇପାରିବେ XUVର, କେତେ କହିଲେ?
W10 variant ରହିବ।
ଅଛି?
ସନରୁଫ୍ ଅଛି, ହଁ, ସବୁ ଟପ୍ ଅଫ୍ the line ରହିବ।
ଟପ୍ ଅଫ୍ the line ରହିଛି, କିନ୍ତୁ ଗୋଟେ ବଢ଼ିଆ କଲର୍ ଆପଣମାନେ ଦେଖିପାରୁଥିବେ, ଟିକେ ମେରୁନ୍ ଟାଇପ୍ର କଲର୍ ବି ଆପଣମାନେ ପାଇବେ। ତା ସହିତ ଏହା ଥିଲା କିଛି ଆଜି ରେୟାନ୍ସ ମୋଟର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ନୂଆ ନୂଆ କଲେକ୍ସନ୍ ଥିଲା ଦେଖିବା ପାଇଁ ପାଇଲେ। ଆମ ସହିତ ଏଠି ଜିତୁ ହେଇଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଟିକେ କଥା ହେଇଯିବା ଲୋକେସନ୍ ବିଷୟରେ।
ଦେଖନ୍ତୁ, ଆପଣ ଯଦି ରେୟାନ୍ସ ମୋଟର ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ର petrol pump. Indian oil petrol ପମ୍ପର back ସାଇଡ଼୍ରେ ଆପଣ ରେୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ RTOର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କାହାକୁ ବି ପଚାରି ପାରିବେ। ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ସାଇଡ଼୍ରେ ଆପଣ ରେୟାନ୍ସ ମୋଟର ପାଇଯିବେ, କିମ୍ବା ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ରେୟାନ୍ସ ମୋଟର ଆସିପାରିବେ। କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ହ୍ୱାଟ୍ସଆପ୍ରେ ବି ଯୋଗାଯୋଗ
ହ୍ୱାଟ୍ସଆପ୍ରେ ବି ଯୋଗାଯୋଗ କରିପାରିବେ, ନହେଲେ ସ୍କ୍ରିନ୍ରେ ଗୋଟେ ନମ୍ବର ଆମେ ଦେଇଦେଇଛୁ, ସିଧାସଳଖ ଆପଣମାନେ ଆସି ଏଠି ପହଞ୍ଚି ପାରିବେ, ନହେଲେ ଭାଇ ଆପଣଙ୍କୁ ଗାଇଡ଼ କରିଦେବେ।
ଡମଣା ଛକ ଭୁବନେଶ୍ୱର ଆପଣ ପହଞ୍ଚିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖକୁ ପଳେଇ ଆସିବେ। ସେଠୁ ଆପଣ କନଫ୍ୟୁଜ୍ ହେଲେ ଫୋନ୍ କରିବେ।
ଫୋନ୍ କରିଦେବେ, କିଛି ବି ଅସୁବିଧା ନାହିଁ। ତା ସହିତ ଆଜି ଯାହା ବି ସବୁ ଗାଡ଼ି ଦେଖିଲେ, ରେୟାନ୍ସ ମୋଟର୍ସର କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆଗକୁ ଚ୍ୟାନେଲ୍ ମାଧ୍ୟମରେ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ରେୟାନ୍ସ ମୋଟର୍ସରୁ ଜିତୁ ଭାଇ, ମୁଁ ରିତିକ।
ନମସ୍କାର।